ବାପାଙ୍କୁ ଚାପୁଡ଼ା ମାରିଥିଲେ ପୁଲିସ ବାବୁ, ଦୋକାନ ଭାଙ୍ଗି ଦେଇଥିଲେ। ପୁଅ ଆଖି ସାମ୍ନାରେ ଘଟୁଥିଲା ଏଭଳି ଘଟଣା। ଶେଷରେ ପ୍ରତିଶୋଧ ନେବାକୁ ଜଜ୍ ହୋଇଗଲେ ପୁଅ। ଅସମ୍ମାନ କରିଥିଲେ ପୁଲିସ ବାବୁ। ଚାପୁଡ଼ା ମାରିବା ସହ ରୋଜଗାରର ଏକମାତ୍ର ମାଧ୍ୟମକୁ ଛଡ଼ାଇ ନେଇଥିଲେ। ଦୋକାନ ଭାଙ୍ଗି ଦେଇଥିଲେ। ଘର ଚଳାଇବା ପାଇଁ ପାଖରେ ଟଙ୍କା ନଥିଲା। କୁଲି କାମ କରିବା ସହ ରାସ୍ତା କଡ଼ରେ ଠେଲାଗାଡ଼ିରେ ଖାଦ୍ୟ ବିକ୍ରି କରୁଥିଲେ। ଏସବୁ ପୁଅ ଆଖି ସାମ୍ନାରେ ହେଉଥିଲା। ବାପାଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଚିନ୍ତା କରିଥିଲେ ପୁଅ। ପ୍ରତି ବଦଳରେ ମାଡ଼ ମାରି ବା ହତ୍ୟା କରି ନୁହେଁ, ଜଜ୍ ହୋଇ ସେ ସେହି ପ୍ରତିଶୋଧ ନେଇଛନ୍ତି। ଏ କାହାଣୀ ବିହାର ସହରସା ଜିଲ୍ଲାରେ ରହୁଥିବା କମଲେଶ କୁମାରଙ୍କର, ଯେ କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି। ବାପାଙ୍କ ସୁଯୋଗ୍ୟ ସନ୍ତାନ ଭାବେ ଅପମାନର ପ୍ରତିଶୋଧ ନେଇଛନ୍ତି। ଗରିବ ପରିବାରର କମଲେଶଙ୍କ ଆର୍ଥିକ ଅବସ୍ଥା ଭଲ ନଥାଇ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ହୋଇଛନ୍ତି ଜଜ୍। କୁଲି ବାପାର ଜଜ୍ ପୁଅ। ଘରର ଆର୍ଥିକ ଅବସ୍ଥା ତାଙ୍କ ବାଟ ରୋକିପାରିନାହିଁ। କମଲେଶଙ୍କ କହିବା ମୁତାବକ, ଘର ଚଳାଇବା ପାଇଁ ବାପା କେବେ କୁଲି କାମ କରୁଥିଲେ ତ କେବେ ରିକ୍ସା ଚଳାଇବା ଏବଂ କେବେ ଛୋଲେ ଭଟୁରେ ବିକ୍ରି କରିବା କାମ କରୁଥିଲେ। ରହିବାକୁ ଭଲ ଘର ନଥିବାରୁ ଏକ ଚାଳ ଛପର ଘରେ ରହୁଥିଲେ କମଲେଶଙ୍କ ପରିବାର। ହେଲେ ସରକାର ସେ ରହୁଥିବା ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ଆଦେଶ ଦେବାରୁ ମୁଣ୍ଡ ଉପରୁ ଛାତ ଚାଲିଯାଇଥିଲା। ପରେ ଭଡ଼ା ଘରେ ରହିଲେ କମଲେଶଙ୍କ ପରିବାର। ସେ ସମୟରେ କମଲେଶ ଦଶମରେ ପଢୁଥିଲେ। କିଛି ଦିନ ଭଡ଼ା ଘରେ ରହିବା ପରେ ବାପା ଘର ପାଖରେ ଛୋଲେ ଭଟୁରେ ବିକ୍ରି କରିବା ଆରମ୍ଭ କରିଥିଲେ। ହେଲେ ଦିନେ ଜଣେ ପୋଲିସ ବାବୁ ଆସି ତାଙ୍କ ବାପାଙ୍କୁ ଚାପୁଡ଼ା ମାରି ଦୋକାନ ଭାଙ୍ଗିବାକୁ କହିଥିଲେ। ଏସବୁ ଦେଖୁଥିଲେ କମଲେଶ, କିନ୍ତୁ ନିରୁପାୟ ଥିଲେ। ଆଖିରେ ଲୁହ, ମନରେ କୋହ ଥିଲା। ସେବେଠୁ ସେ ଚିନ୍ତା କରିଥିଲେ, ବଡ଼ ହେଲେ ଏହାର ପ୍ରତିଶୋଧ ନେବେ। ଏହି ଘଟଣାର କିଛିଦିନ ପରେ ଜଜ୍କୁ ପୁଲିସ ବାବୁମାନେ ଡରନ୍ତି ବୋଲି ବାପା କମଲେଶକୁ ଜଣାଇଥିଲେ। ତାପରେ କମଲେଶ ଜଜ୍ ହେବାର ଚେଷ୍ଟା ଆରମ୍ଭ କରିଦେଇଥିଲେ। ଓକିଲାତି ପାଠପଢ଼ା ଶେଷ କରି ଜଜ୍ ହେବା ପାଇଁ ସେ ପରୀକ୍ଷା ଦେଲେ। 2ରୁ 3 ଥର ବିଫଳ ହେବା ପରେ 2022ରେ କମଲେଶ 31ତମ ବିହାର ନ୍ୟାୟିକ ସେବା ପରୀକ୍ଷାରେ 64ତମ ର୍ୟାଙ୍କ ହାସଲ କରିଛନ୍ତି। ଆଗକୁ ସେ ଗରିବ ଲୋକଙ୍କ ଉପରେ ପୋଲିସର ହେଉଥିବା ଅତ୍ୟାଚାର ବିରୋଧରେ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଛନ୍ତି। ନିଜ ପରିବାରରୁ ସେ ଗରିବୀର ଦୃଶ୍ୟ ଦେଖି ଗରିବ ପ୍ରତି ହେଉଥିବା ଅନ୍ୟାୟକୁ ସେ ଭଲ ଭାବେ ବୁଝନ୍ତି। ଆଗକୁ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। Bureau report, Prameya news7.com।